ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବା। ମୁଁ ମଧ୍ୟ ବହୁତ ଭଲ ଅଛି। ଅଛି ତ କହିପାରିବିନି, କାରଣ ଥଣ୍ଡା ଫଣ୍ଡା ଧରିଦେଇଛି। ତାପରେ ଆମର 7 ଡେଜ୍ ମାନେ କ'ଣ ୱିଣ୍ଟର କ୍ୟାମ୍ପ କମ୍ପ୍ଲିଟ୍ କଲା ପରେ ଆମେ କାଲି ଶନିବାର ଗଲୁ, କାଲି ଶନିବାର ଦିନ ପୁଣି ଆସିଲୁ। ତ ଆଜି ଯେହେତୁ ସଣ୍ଡେ, ସବୁ ଲୁଗାପଟା ସଫାସୁତୁରା ସାରିଲି। ଏତେ ଦିନ ପରେ ବାହାରେ ଯେହେତୁ ରହିଯାଇଥିଲୁ, ସବୁ ଲୁଗାପଟା ଧୁଆଧୁଇ କଲା ପରେ ହିଁ ଘରକୁ ଏଣ୍ଟ୍ରି ମାରିବ। ତେଣୁ ଆଜି ସବୁ ଲୁଗାପଟା ସଫାସୁତୁରା ସାରିକି ଏବେ ମୁଁ ଆସିଛି ଫାଇନାଲି ଆମ ଘରକୁ, କାରଣ ଭଉଣୀ ଆସିଛି ଭୋଜି କରିବା ପାଇଁ ପିକନିକ୍ କ୍ଲାସମେଟ୍ ମାନଙ୍କ ସହିତ। ମୁଁ ଭାବିଲି ସେ ବାହାନାରେ ମୁଁ ଘରକୁ ପଳେଇବି। ଆଉ ଦେଖିଲା ବେଳେ ଆଜି ଘରେ ସବୁ ଧାନ ଫାନ ରଖାରଖି ଚାଲିଛି ଘର ଭିତରେ ହେଲା। ତ ସାନ ଭାଇ ମୋର କରିଛି ଆଜି ଭାତ ଡାଲିରେ ଭଜା। ଆୟୋଜନ ହେଇପାରିବନି, ଅଣ୍ଡା ଥିଲା ତ ଦୋକାନରେ, ତ ଅଣ୍ଡା ଟିକେ ଭୁଜିଆ କରିଦେବା ବୋଲି ରେଡ଼ି କରାହେଇଛି ସବୁ କଟାକଟି କରିକି। ଆଉ ଅଣ୍ଡା ଭୁଜିଆଟେ ହେବ, ଭାତ ଡାଲି ଆଳୁ ବଡ଼ି ଭଜା। ମୋର ସାନ ଭାଇ କରିଛି ଆଳୁ ବଡ଼ି ଭଜା। ସତରେ କ୍ୟାମ୍ପ ସାରିକି ଆସିଲା ପରଠୁ ମାନେ ଏତେ ଥକା ଲାଗୁଛି, ଖାଲି ବସିଲେ ବସିଥାଏ ଇଚ୍ଛା ହେଉଛି, ଉଠିବା ପାଇଁ ବି ଇଚ୍ଛା ନାହିଁ କି କିଛି ଇଚ୍ଛା ନାହିଁ। ଖାଇବ, ପିଇବ, ଶୋଇବ, ଏମିତି ଇଚ୍ଛା ହେଉଛି। ତ ମସଲା ଯାହା ଭାତ ଡାଲି ଭଜାଟା ହେଇଯାଇଛି, ଜଲ୍ଦି ଜଲ୍ଦି ଭୁଜିଆ ଟିକେ କରିଦେବ, ଖାଇ ଦେଇକିରି ପଳେଇବା ଫୁଲବାଣୀ। ଆଜି ଭାବୁଛୁ ଆଜି ଲାଷ୍ଟ ଡେ ଯେହେତୁ କନ୍ଧମାଳ ମହୋତ୍ସବ, ଭଉଣୀ କହୁଥିଲା ବୁଲିଯିବା ବୋଲି। ତେଣୁ ଇଆଡ଼ୁ କେତେବେଳେ ଯାଉଛୁ ଦେଖିବା। ଇଆଡ଼ୁ ଗଲା ପରେ ଭାବୁଛି ବୁଲାବୁଲି କରିବା ପାଇଁ ଯିବା ଟିକେ କନ୍ଧମାଳ ମହୋତ୍ସବ, କ'ଣ ଟିକେ କିଣାକିଣି କରିବା। ଆଳୁ ବଡ଼ି ଭାଜିଛି, ଆଳୁ ବଡ଼ି ଭଜା ଖାଇଦେବ, ଲାଗିବ ଭାରି ମଜା। ସିଝିଗଲା ଭଜା। ତ ଚାଲନ୍ତୁ ବନେଇବା ଏବେ ଅଣ୍ଡା ଭୁଜିଆ, ଆଉ ଖାଇଦେବା ଗିଳି ଗିଳି। ଫାଇନାଲି ଭାତ ଖାଇବାରେ ହେଇଛି ଭାତ ଡାଲି ଅଣ୍ଡା ଭୁଜିଆ ବଡ଼ି ଆଳୁ ଭଜା। ଆମେ ତିନି ଜଣ ଖାଉଛୁ, ନାନା, ମନି, ମୁଁ। ମୁଁ ଆସିକି ଭୁଜିଆ କଲି, ମନି ଡାଲି ଭାତ ଡାଲି ଭଜା କରିଥିଲା। ରାମ ଜାଣିଛି, ରାମ ଜାଣିଛି। ଲଙ୍କା ଖାଇବୁ କା? ଲଙ୍କା ଖାଇବୁ କା? ପୋଡ଼ିଗଲା। କୁକୁର ଦେବି ଗୋଟା। ଆମ ଦାଦି ଘର କୁକୁର ଦୌଡ଼ି ଯାଉଛି, କୋଡ଼ିଟା ହେଲାଣି। ଆମର ସେ କୁକୁର ବଡ଼ ହଉନି ନାଇଁ କି? ଏ କୁକୁର ତ କେତେ ଲାଗିଛି।
ଖାଉନାହିଁ କୁକୁର।
ବଢ଼ିଆ ଦିଶୁଛି କୁକୁର, କିନ୍ତୁ ରଖିଥିଲେ। ଆମ୍ବ ବଉଳ, ଆମ୍ବ ବଉଳ ହେଇଛି ଦେଖନ୍ତୁ। ଏଇଠି ହେଉଛି ଆମ ବାରିପଟର କୂଅ। ଆଉ ମନି ବସି ଖେଳୁଛି ଗେମ୍। ଏଟା ତୋଳିଆ ହେଲା ପିଜୁଳି ଦେଖନ୍ତୁ। ଭାତ ଖାଇଛି ଏବେ ଏକା, ଟିକେ ପରେ ଖାଇବା ପିଜୁଳି। ପାଣି ପୁରା ଆମର ବନ୍ଦ ନାହିଁ କେବେ ବି। ନନ୍ଦ କୂଅ, କିନ୍ତୁ ମଟର ଲାଗିଛି। ଆଉ ବାରିପଟୁ ନୁହେଁ, ଦାଣ୍ଡ ପଟକୁ ଯିବା, ଦାଣ୍ଡ ପଟୁ ମାରିବା ଏଣ୍ଟ୍ରି। ଆଜି ପୁରା ପୁରା ଆମର ଗାଁର ମାନେ ମୋ ବାପ ଘରର ହୋମ୍ ଟୁର୍ ଦେବି ଆପଣମାନଙ୍କୁ। ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ସାରା ଫୁଲ, ପୁଣି କଲରା ଗଛ। ଏଇଟା ଦାଣ୍ଡ ଘର, ଏଇଟା ହେଉଛି ଦୋକାନ, ଆଉ ଏଇଟା ହେଉଛି ଆଉ ଗୋଟେ ଛୋଟ ଘରଟେ କରାହେଇଛି। ଆଉ ଏଇଟା ହେଉଛି ଆମର ଗୁହାଳ ଘର, ଏଇଟା ହେଉଛି ଗାଡ଼ି ଘର, ମାନେ ବାଇକ୍ ଫାଇକ୍ ସବୁ ଏଠି ରହୁଛି। ସେଇଟା ହେଉଛି କାର୍ ପାଇଁ, ବାବାଙ୍କ କାର୍ ପାଇଁ ସେଇଟା କରାହେଇଛି। ତ ଦେଖିପାରୁଥିବେ ଆକାଶ କେତେ ବଢ଼ିଆ ଲାଗୁଛି ଆମ ଘର ଏଇଠି। ତ ମାରିବା ଚାଲନ୍ତୁ ଏଣ୍ଟ୍ରି। ଆଉ ରୁମ୍ ଖୋଲୁ ଖୋଲୁ ଚାଲନ୍ତୁ ଘରୁ ମାରିବା ଏଣ୍ଟ୍ରି। ଘରୁ ଏଣ୍ଟ୍ରି ମାରୁ ମାରୁ ଏପଟେ ଅଛି ଆମ ବେଡ଼ା, ମାନେ ମଝିଆ ଯେ ମନି ତାର ରୁମ୍। ଦେଖନ୍ତୁ ପବଜି, ଶିବାଜୀ, ତାପରେ ତା ଡ୍ରେସ୍ ଯାକ ଦେଖୁଛନ୍ତି ତ, ଡ୍ରେସ୍ କଲେକ୍ସନ୍ କେତେ ପିଲାର, ଖାଲି କଳା ଖାଲି କଳା। ଏଇଟା ଗୋଟେ କିଣିଛି ତାର ବେଡ଼ରୁମ୍। ଆଉ ଦେଖିବା କିନ୍ତୁ ସଫାସୁତୁରା ରଖିଛି ତା ବେଡ଼ରୁମ୍କୁ ଦେଖନ୍ତୁ। ଏଇଟା ହେଉଛି ତା ରୁମ୍ ହେଲା। ତ ଏ ସିଧାରେ ପୁଣି ଆଉ ଗୋଟେ ରୁମ୍ ଅଛି। ଏଇଟା ଆକ୍ଚୁଆଲି ଆଗରୁ ଦୋକାନ ହେଇଥିଲା, ସେ ବାହାରକୁ ଦୋକାନ ସିଫ୍ଟ ହେବାରୁ ଏଠି ଧାନ ମିଲ୍ ଆଣିଛି, ଧାନ ମିଲ୍ ଲୋକ ରଖା ହେଇଛି। ଏଇଟା ହେଉଛି ଧାନ ମିଲ୍ ଘର ହେଲା। ବର୍ତ୍ତମାନ ପାଇଁ ଧାନ ମିଲ୍ ହେଉଛି, କିଏ ଆଣିଲେ ଦିଆ ବି ହେଉଛି। ଆଉ ତ ଏଇଟା ହେଉଛି ବାବାଙ୍କ ରୁମ୍, ତାଲା ପଡ଼ିଯାଇଛି। ମୁଁ ତ ଯାଇଥିଲି ଘରକୁ, ବାବା ଚାବି ଅଛି ଜେଜେମା ପାଖରେ ଯେ, କିନ୍ତୁ ମୁଁ କହିଲି ଖୋଲନା, ଥାଉ, କାଇଁ ବେକାର। ତାପରେ ଏଇଟା ହେଉଛି ଆମର ମାନେ କ'ଣ ଇଷ୍ଟ ଘର କହିଲେ ଚଳେ। ସେପଟେ ପୂଜା ହେଉଛି। ମୁଁ ଥିଲାବେଳେ ଏଠି ପୂଜା ହେଉଥିଲା, ଏବେ ସବୁ ଦୋକାନ ଘରକୁ ସିଫ୍ଟ ହେଇଛି ଠାକୁର ଘର। ଆଉ କିନ୍ତୁ ଏଇଟା ହେଲେ ବି ଆମର ପୂଜା ଘର କହିଲେ ଚଳେ ହେଲା। ଦେଖିପାରୁଥିବେ। ଆଉ ଧାନ ରଖାହେଇଛି, ଏଇଟା ଡୋଲିରେ ଧାନ ରଖାହେଇଛି। ଆଉ ଧାନ ଅଛି, ଆସିବ ହେଲା। ଏଇଟା ହେଉଛି ବର୍ଷକର ଯାକ ଧାନ, ଏ ବର୍ଷର ନୂଆ ଧାନ। ତାପରେ ଏମିତି ମାରିଲେ ଏଣ୍ଟ୍ରି। ଏଇଟା ଥିଲା ମୋ ରୁମ୍। ଏବେ ତ ମୁଁ ଗଲି ଶ୍ୱଶୁର ଘର। କେମିତି ଅଛି ସଫା ଜାଗା ନେଇ ଭାଇ, ସବୁ ଅବସ୍ଥା ଖରାପ ହେଇକି ଅଛି। ଏଇଟା ଗୋଟେ ମୋ ରୁମ୍, ଏଇଟା ମୋର ବେଡ଼୍ ହିଁ। ଆଉ ଏଇଟା ବି ମନି ତା ଡ୍ରେସ୍ ପତ୍ର ସବୁ ଫୋପାଡ଼ିଛି। ଆଉ ଏଇଟା ଗୋଟେ ରୁମ୍, ଛଅଟା ରୁମ୍ ଟୋଟାଲି ହେଲା। ଗୋଟେ ଫ୍ରିଜ୍ଟେ ଅଛି, ଆଉ ଏଇଟା ଗୋଟେ ଆମ ବେଡ଼ରୁମ୍। କିଏ ପୁଣି ଆସିଲେ ସବୁ ଗୋଟେ ଶୋଉଛନ୍ତି। ଆଉ ଲାଇଟ୍ ଅନ୍ କଲେ ପୁରା ଜଣା ଲାଇଟ୍। ଦେଖନ୍ତୁ, ମଶାରୀ ଫସାରୀ ଟଙ୍ଗା ହେଇକି ଏକା ରଖାହେଇଛି। ଏଇଟା ଗୋଟେ ରୁମ୍ ହେଲା, ଛଅଟା ରୁମ୍। ତାପରେ ଏଇଟା ଟୋଟାଲି ଏପଟ ଦେଖିବେ ପୁରା ଏମିତି ଘର ଆମର ହଲ୍ ସେ ଏମିତି ଅଛି। ଆଉ ଛଅଟା ରୁମ୍ ଦେଖନ୍ତୁ। ଏଇଟା ଅଛି ଟିଭି, ସବୁ ଡେକୋରେଟ୍ କରାହେଇଛି। ଆଉ ଗାଁରେ ତ ମୁଁ ଥିଲା ଟିକେ ସଜାଉଥିଲି, ଏବେ ବି ପୁରା ସଜାସଜି କରିକି ରଖିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେ ରାଧାକୃଷ୍ଣଟା ଆକ୍ଚୁଆଲି ମୋର, ମୁଁ ଥିଲାବେଳେ ଆଣିଥିଲି, ରଖା ହେଇଥିଲା, ଆଉ ଅଛି ସବୁ ସଜାସଜି କରିକି। ଆଉ ଏଠି ଫ୍ରିଜ୍ଟେ ଅଛି। ବରଣ୍ଡା ହେଲା। ଏଇଟା ହେଉଛି ରୋଷେଇ, ଏଇଟା ହେଉଛି ରୋଷେଇ ଘର। ଏଇଟା ରୋଷେଇ ଘର ନୁହଁ, କିନ୍ତୁ ରୋଷେଇ କରିବା ପାଇଁ କରାହେଇଛି ଆଉ, ଯେଉଁଠିକି ଆମେ ଭାଇ ଭଉଣୀ ରୋଷେଇ କରୁଥିଲୁ। ଭାତ, ଡାଲି, ଆଳୁ ଭଜା, ବଡ଼ି ଭଜା ସବୁ ହେଲା। ଏଇଟା ଗୋଟେ ରୁମ୍। ଏଇଟା ମାନେ କ'ଣ ବରଣ୍ଡା ଭଳିଆ ଅଛି, ଭଲ। ଆଉ ଏଇଟା ଅଛି ବାରି। ଆମେ ଥିଲାବେଳେ ଏଇଟା ରୋଷେଇ ହେଉଥିଲା ଏ ଘରେ, ଏ ଘରେ ରୋଷେଇ ହେଉଥିଲା। ଏବେ ଭିତରେ ସିଫ୍ଟ ହେଇଛି। ଏଇଟା ଧାନ ଉଡ଼େଇବା ପାଇଁ ମେସିନ୍ଟେ, ମାନେ କ'ଣ ଏଇଟା ରଖାହେଇଛି। ତାପରେ ସେ ନଡ଼ା ଇଏ କରିବା ପାଇଁ ବି ରଖାହେଇଛି ଗୋଟେ। ତାପରେ ଗୋଟେ ପାୱାର ଟିଲର, ଧାନ କଟା ମେସିନ୍ ଏ ବର୍ଷ ଅଣା ହେଲା। ଆଉ ଧାନ କ'ଣ ସେ ବାଡ଼ି କୁଷିବା ପାଇଁ ଗୋଟେ ଅଣା ହେଇଛି। ମାନେ ସବୁ ସୁବିଧା। ଆଉ ବାପା ସବୁ ସୁବିଧା କରିଦେଇଛନ୍ତି ଘରେ। ଏତେ କିଛି ଗାଈ ବଳଦ ଆବଶ୍ୟକ ନାହିଁ, ମେସିନ୍ ଦ୍ୱାରା ସବୁ କିଛି କାମ ହେଇଯାଉଛି। ଅଦାଟେ ପକେଇ ଯାଇଛି, କାରଣ ତଣ୍ଟି ବସିଯାଇଛି ହେଲା। ତ ଦେଖିଲେ ଆମର ଗାଁ ଘର କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ତ ଏବେ ଯିବା, ସାନ ବାବୁକୁ ଟିକେ ଦେଖିଯିବା, ଆସିଛି ଯେହେତୁ ତାକୁ ଟିକେ ଦେଖି ଦେଖି ହଷ୍ଟେଲକୁ ପଳେଇବା। ତାପରେ ଭଉଣୀ ପାଖକୁ ଯାଇକି ପଳେଇବା ସିଧା ଫୁଲବାଣୀ। ଆଉ ତ ଚାଲନ୍ତୁ।